ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଡିସ୍କସନ୍ କର୍ମା ଆପଣମାନଙ୍କର ମ୍ୟାଥ୍ର ରହୁଛି ମକ୍ 10। ମକ୍ 10 ଡିସ୍କସନ୍ କର୍ମା। ଫାଷ୍ଟରୁ ଲାଷ୍ଟ ଯାଏ ଦେଖବା ଚେଷ୍ଟା କରିବେ, ଭଲସେ ବୁଝବେ, ଭଲସେ ବୁଝାମି ଆପଣମାନକେ ଭାବରେ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖବା ଚେଷ୍ଟା କରିବେ। ଭଲ ଭଲ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ଡିଟେଲ୍ସରେ ବୁଝମା, ସିମ୍ପଲ୍ ୱେରେ ବୁଝମା। ଆଉ ଏତ୍କି କହେମି ପିଲାମାନେ, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଲେଟେଷ୍ଟ ଭିଡ଼ିଓ ମାନେ, ଏଜୁକେସନ୍ ଭିଡ଼ିଓ ମାନେ, କିଛି ଜବ୍ ଅପଡ଼େଟ୍ ପାଇବା ଲାଗି ସବସ୍କ୍ରାଇବ୍ କରିବେ ଆର୍ ଲାଇକ୍ଟେ ମାରବେ ଆପଣମାନଙ୍କୁ ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଲା ବୋଲେ, ଆଉ ସୁନ୍ଦର କମେଣ୍ଟଟେ କମେଣ୍ଟ କରିବେ। ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍। ଟେଲିଗ୍ରାମରେ ଫ୍ରିରେ PDF ପାଇପାରିବେ, କ୍ଲାସ୍ ପାଇପାରିବେ। ଅଲରେଡ଼ି ଛଡ଼ା ହେଇଛେ ଟେଲିଗ୍ରାମରେ, ଯେନ୍ଟାକି ଆମେ ଅନଲାଇନ୍ କମ୍ପ୍ୟୁଟର ଜିକେ ଛଡ଼ା ହେଇଛେ, ଷ୍ଟାଟିକ୍ ଜିକେ ଛଡ଼ା ହେଇଛେ, ଆମର ସିଚୁଏସନାଲ୍ ଆୱାରନେସ୍ ଟେଲିଗ୍ରାମରେ ଜଏନ୍ ହେଇକରି ନେଇପାରିବେ ଫ୍ରିରେ, କିଛି ବି ପେଡ଼୍ ନାଇଁ, ନୋ ପେଡ଼୍, ବୁଝିପାରିଲେ? ଆର୍ ପ୍ଲେଲିଷ୍ଟରେ ନିହାତି ଭିଜିଟ୍ କର। ପ୍ଲେଲିଷ୍ଟରେ ଅଲରେଡ଼ି ରିଜନିଂ ହେଇଛେ, ଆମର ସିଚୁଏସନାଲ୍ ଆୱାରନେସ୍ ହେଇଛେ, ଦେଖିପାରିବେ। ଏଇଟା ରହିଲା ଆମର ମକ୍ 10 ରହିଲା। ଦେଖ, ଡିସ୍କସନ୍ କର୍ମା ଆମେ। ଇନ୍ କଭରିଂ ଟାଇମ୍ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚିନ୍ ଆଇଲା। In covering 60 kilometer, Tanu take 3 hour more than Ritika. If Tanu double her speed, she would take 2 hour less than Ritika. Find ତନୁର speed ଆମେ କାଢ଼ମା। ଦେଖ, ମନେକର ନେଇକେ ତନୁର ସ୍ପିଡ୍ ନେନା, ତନୁର ସ୍ପିଡ୍ କେ ଆମେ x kilometre per hour ନେନା। ଯଦି ରିତିକାର ସ୍ପିଡ୍ କେ ନେନା y kilometre per hour ନେନା, ତା ଡିଷ୍ଟାନ୍ସ କେତେ ଦେଇଛେ ଆମକେ? Distance equal to 60 kilometer, 60 kilometer। ଦେଖ, ତାପରେ କହୁଛି Tanu take 3 hour more than Ritika. Ritika ଥାନୁ ତନୁ 3 ଆୱାର ମୋର୍ ଦେନ୍ ନଉଛେ ବୋଲେ ତନୁ ଆମେ ହେଇଯିବା ଆମେ ମୋର୍ ଦେନ୍ ବୋଲେ ଇକ୍ୱେସନ୍ ରିତିକା ଯେନ୍ଟା Tanu take 3 hour more than Ritika ବୋଲେ 60 by x equal to 60 by y plus 3। ଆମେ ହେସି ଯେନ୍ଟା ଆମେ time equal to distance by speed କାଢ଼ସୁଁ। ଦେଖ, ତନୁ କାଁ ବୋଲା ଆମେ ସେକେଣ୍ଡ କଣ୍ଡିସନ୍ ଆମକେ କହିଲା, ଯେନ୍ଟା ଆମର ଏଇଟା ଇକ୍ୱେସନ୍। ଦେଖ, ରିତିକା ଯଦି Tanu double her speed, she would take 2 hour less than Ritika. Tanu double speed second condition କହିଲା ବୋଲେ ତାପରେ ଏଇଟା ଏଇ ଇକ୍ୱେସନ୍ ସଲ୍ଭ କର୍ମା। ଏଇଟା ଯେନ୍ଟା ହେଇଯିବା ଆମର, ଦେଖ, ତନୁ ଯେନ୍ଟା 3 ଆୱାର ଅଧିକା ଟାଇମ୍ ନେଉଛି ବୋଲେ ରିତିକା ଠାରୁ 3 ଆୱାର ଅଧିକା ଟାଇମ୍ ନେଉଛେ ବୋଲେ ତାର ଇକ୍ୱେସନ୍ ବନବା ଆମର 60 by x minus 60 by y equal to 3 3 ହେବା। ପ୍ଲସ୍ ପ୍ଲସ୍ ଇ 60 y ଇଆଡ଼େ ଗଲା, ମାଇନସ୍ ହେଇଗଲା। ଇକ୍ୱେସନ୍ ହିସାବ ହେଲା, ଫାର୍ଷ୍ଟ ଇକ୍ୱେସନ୍ ବନଲା। ସେକେଣ୍ଡ ଇକ୍ୱେସନ୍ ଆମେ ବନାବା, ଯେନ୍ଟା କହିଲା ସେକେଣ୍ଡ କଣ୍ଡିସନ୍ ଯେନ୍ଟା କହିଛେ Tanu double speed less than speed, new speed ଇଟା କାଢ଼ମା ଆମେ। ଯଦି ତନୁ ଡବଲ୍ ସ୍ପିଡ୍ ଲେସ୍ ଦେନ୍ ଆମର ଲେସ୍ ଦେନ୍ ରହୁଛେ, ଆମର ଲେସ୍ ସ୍ପିଡ୍ ଯାଉଛେ, ନ୍ୟୁ ସ୍ପିଡ୍ ଯେନ୍ଟା ଟୁ ଲେସ୍ ଦେନ୍ ଦେଖ ତା ରିତିକା ଠାନୁ ବୋଲେ ହେଇଯିବା ଆମର equation 60 by double speed 2x ହେବା equal to 60 by y minus 2। Solve କର୍ମା ଏଟା ଇକ୍ୱେସନ୍ ବୋଲେ 60 by 2x, double speed ଯେନ୍ଟା 2x equal to 60 by y -2, -2 ହେବା। ଯଦି ତନୁ ଯେନ୍ଟା, ଯଦି ତନୁ ଦୁଇ ଗୁଣା ଗତି କରୁଛେ, ଦୁଇ ଗୁଣା ସ୍ପିଡ୍ ନେଉଛେ ବୋଲେ ତା ରୀତିକା ଠାରୁ 2 ଆୱାର କମ୍ ଟାଇମ୍ ନେଉଛେ। ବୁଝିପାରିଲେ କି ନାଇଁ? ଯଦି ତନୁ ଯେନ୍ଟା ଆମେ ଦୁଇ ଗୁଣା ନେଉଛି ବୋଲେ ରୀତିକା ଠାରୁ 2 ଆୱାର କମ୍ ଟାଇମ୍ ନେଉଛେ ବୋଲେ ଇକ୍ୱେସନ୍ ବନବା ଯେନ୍ଟା ଦେଖ, ଇକ୍ୱେସନ୍ ବନବା ଦେଖ, ଯେ ବନବା 60 by x minus 60 by y equal to 3 ବାହାରିଲା ଇକ୍ୱେସନ୍ 2 ଯେନ୍ଟା ଏଇଟା ବାହାରିଲା ଯେନ୍ ଇକ୍ୱେସନ୍ 2 ଇକ୍ୱାଲ୍ସ ଟୁ ଯେନ୍ଟା ହେଇଯିବା ଆମର ଏଇଟା କଟିଗଲା, କଟିଲା ବୋଲେ କେତେ ହେଇଗଲା 30 ବାଇ ଏକ୍ସ ଆମର 60 ବାଇ ୱାଇ, ଇଆଡ଼େ ଇକ୍ୱାଲ୍ ଟୁ ଏ ସାଇଡ଼୍ ଅଛେ ବୋଲେ ଏ ସାଇଡ଼୍ ପଳେଇ ଆଇଲା minus 60 by y, y equal to -2, -2 ହେଲା ବୋଲେ ଆମେ ବାହାର କର୍ମା ଯେନ୍ଟା ଆମେ ଏଇଟା ସଲ୍ଭ କର୍ମା। ସଲ୍ଭ କଲେ କେତେ ହେଇଯିବା? ଏଇଟା କଟିଗଲା, 60 ୱାଇ 60 ୱାଇ କଟିଗଲା ବୋଲେ ସବଟ୍ରାକ୍ଟ କର୍ମା। ଏଇଟା ସବଟ୍ରାକ୍ଟ କଲେ ତ ଆମେ ଜାଣିକାଢ଼ି ପାର୍ମା ଆମର ଫାଇଣ୍ଡ ଦ ତନୁର ସ୍ପିଡ୍। ସବଟ୍ରାକ୍ଟ କରବ 30, ଆମେ 60 x minus 30 by x equal to ହେଇଯିବା 3 ମାଇନସ୍ -2 ହେଇଯିବା। ଏଇଟା ସଲ୍ଭ କରବ, ସଲ୍ଭ କଲେ ହେଇଯିବା ଯେନ୍ଟାକି ଆମର ଏଇଟା ମିଶିଗଲେ 5, 30 ବାଇ 5 ହେବା, 30 x, 30 by x equal to 5, 30 by 5 ଯେନ୍ଟା ଆମର କାଟିଦେବ, ଏକ୍ସ ବାହାର କର୍ମା ବୋଲେ ତାର ଆନ୍ସର୍ ବାହାରିବା 6, 6 ବାହାରିବା ଏଇଟା ଆନ୍ସର୍, 5 ଛକ 30, ବି 6 kilometer per hour. Important question, ଏଇଟା ଟିକେ ଭଲସେ ଦେଖିବେ, ବୁଝବାକେ ଚେଷ୍ଟା କରିବେ। ନେକ୍ସଟ ଦେଖମା ଆମେ, ଦେଖ, ଫାଇଣ୍ଡ ଦ ଅଡ୍ ନମ୍ବର। ଏ ଭିତରେ ଅଡ୍ ନମ୍ବର କେନ୍ଟା ବୋଲଲା ଆମକେ ଦେଖ, ଫାଇଣ୍ଡ କର୍ମା। 2 ନମ୍ବର 37 ଆମର prime number, 43 prime number, 47 prime number, 53 prime number, 61 prime number, 71 prime number, 73 ସବୁ ପ୍ରାଇମ୍ ନମ୍ବର। ଏଇଟା ଗୋଟେ ଆମର ପ୍ରାଇମ୍ ନମ୍ବର ନାଇଁ ସେ 81, 81 କରେକ୍ଟ ଆନ୍ସର୍, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, ଦେଖ ଏଇଟା କହିଲା ଆମକେ log, if log 10 5 plus log 10 into 5x plus 1 equal to log 10 into x plus 5 ଦେଲା plus 1, find x କାଢ଼ମା ଆମେ ବୋଲେ କାଢ଼ମା ଆମେ log square bracket 5 into 5x, 5x plus 1 bracket ରହିବା, log K log equal to 10 x plus 5। ଏଟା ସଲ୍ଭ କର୍ମା ଆମେ, ସଲ୍ଭ କରିମୁ। ଏଇଟା ସ୍କୋୟାର ବ୍ରାକେଟ୍ ରଖନି 5, ଏଇଟା ପ୍ଲସ୍ ହେଲା log 10 5x plus 1, log 10 into 5x plus 1 solve କଲେ କେତେ ହେବା? 25, ଏଇଟା ଗୁଣି ହେଇଯିବା 25x, 25x 5 5 plus 5 5 ହେଲା ବୋଲେ 10x, ଏଇଟା 10x ହେଇଯିବା, ଗୁଣି ହେଲା 10 ପଞ୍ଚା 50, 50 ହେଲା ବୋଲେ 15x, ଏଟା କଟି ଆମର ଇଆଡ଼େ ଆଇଲେ ମାଇନସ୍ ହେଇଗଲା, 15x equal to କେତେ ହେଇବା? 5ଟା ସିଆଡ଼େ ଗଲା ବୋଲେ ମାଇନସ୍ ହେଇଯିବା ବୋଲେ 45, ବୋଲେ ଏକ୍ସ କେତେ ବାହାରିବା? 5 ତିରି 45, କଟିଗଲା ଇଆଡ଼େ ଗଲା ବୋଲେ ହରି ହେଇଗଲା, x ନା ଗଣି x ବାହାରିଲା 3, 3 ବାହାରିବା, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା। ଦେଖ, a milkman mix water and gain 25% profit at cost price, find the percentage of water. Water percentage କେତେ ବୋଲছে ଆମର। Milkman mix water and gain 25% profit କରୁଛି କଷ୍ଟ ପ୍ରାଇସ୍ ନେ। 4 ନମ୍ବର କ୍ୱେଶ୍ଚିନ୍ ବୋଲେ ଦେଖ, କଷ୍ଟ ପ୍ରାଇସ୍ ଫାଇଣ୍ଡ କର୍ମା ଆମେ ଏଇ ଆମର ୱାଟରର cost price, find the ୱାଟରର percentage. ଯଦି 1 ଲିଟର ମିକ୍ସ ନେ ଆମେ cost of 1 liter, 1 liter milk, cost of 1 liter milk, 1 liter, ଦେଖ, 1 liter milk equal to ରହୁଛେ ଆମର ଯେନ୍ଟା କଷ୍ଟ ରହୁଛେ, cost of 1 liter milk, ଏଟା 1 ଲିଟର ମିଲ୍କ ବୋଲେ 25% ପ୍ରଫିଟ୍ ବୋଲିଛେ, 25% ମିଲ୍କ ୟୁଜ୍ ହେବା ଆମର। ଦେଖ, 25% ପ୍ରଫିଟ୍ ବୋଲେ ମିଲ୍କ ୟୁଜ୍ ହେବା 1 ବାଇ 125 ୟୁଜ୍ ହେବା। ବୋଲେ ଏଟାକେ ସଲ୍ଭ କଲେ କେତେ ହେବ? 0.8, 0.8 ହେବା। ହେଲା ବୋଲେ ତାର ୱାଟର କାଢ଼ମା ବୋଲେ 1 ୱାଟର କାଢ଼ମା ବୋଲେ 1ରୁ ମାଇନସ୍ 0.8 ସବଟ୍ରାକ୍ଟ କର୍ମା। ସବଟ୍ରାକ୍ଟ କଲେ କେତେ ବାହାରିବା? ଇକ୍ୱାଲ୍ ଟୁ 0.2, ଆମର ଇକ୍ୱାଲ୍ ଟୁ 0.22 ହେବା। ବୋଲେ ଆମକେ ଜଲ୍ଦି ସଲ୍ଭ କର୍ମା ଏଟାକେ ବୋଲେ କେତେ ହେବା? 0.2, ଦଶମିକ ହେଲା 0 ଇଣ୍ଟୁ ଆମକେ ପରସେଣ୍ଟେଜ କାଢ଼ ବୋଲଛି ୱାଟରର, ବୋଲେ 100, 100, 0 0 କଟଲା, 10 ଦୁଣେ 20, ବୋଲେ 20 equal to 20%, 20% ହେବା, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଆମେ ଦେଖମା 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 number, if a by b x, ଦେଖ, ଏ ବାଇ ବି ଦେଲା। ଦେଖ, ଏଇଟା ଭଲ କ୍ୱେଶ୍ଚିନ୍ ଗୋଟେ। ଏଇଟା ଦେଇଛେ ଆମକେ a by b x minus 1 equal to b by a x minus 3, x minus 3। Find x କାଢ଼ ବୋଲିଛେ। ବୋଲେ RHS, right hand side ଯେନ୍ଟା ଆମର RHS, ଯେନ୍ଟା RHS equal to a by b, ଦେଖ, b minus x minus 3 solve କଲେ ମାଇନସ୍ 3 ହେବା। ବୋଲେ x minus 1 equal to minus x minus 3, batting implies 2x is equal to 4, batting implies 2x is equal to ଏ ତ 4 ହେଲା, 2x equal to 4 ବୋଲେ x is equal କେତେ ହେବା? ଏଇଟା କଟିଗଲା ଆମର, 2 ଦୁଣେ 4, 2 ବାହାରିବା। ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖ, 6 number question, how many two digit number have unit digit of square 2? ଦେଖ, ଇ ନମ୍ବର ଗୁଟେ, how many two digit number have unit digit of square 2? କେବେ ନାଇଁ କେ ସ୍କୋୟାର କାଟଲା ବେଳେ ୟୁନିଟ୍ ଡିଜିଟ୍ ନା କେବେ 2 ନେଇ ରହିପାରେ। ପିଲାମାନେ, ମନେ ରଖ, କୌଣସି ସଂଖ୍ୟା ଯେନ୍ଟା ସ୍କୋୟାରର ଶେଷ ଅଙ୍କ 2 ନେଇ ହୁଏ।
ଦେଖ, ଇନ 34, 14, 24, 34 ଦେଇଛେ। ଇଟା ଆମର୍ ସ୍କୋୟାର ହେସି। ଏ ସବୁ ଦେଖ, 0, 0, 1, 0, 1, 4, 5, 6, 9, ଏସବୁ ନେଇକେ ଆମେ ସ୍କୋୟାର କାଢ଼ଲେ ନାଇକେ ୟୁନିଟ୍ ଡିଜିଟ୍ ନେଇକେ 0, 1, 4, 5, 6, 9 ହେଲେ ଆମେ ସ୍କୋୟାର ହେଇପାରସି। କେବେ ବି ନାଇକେ 2 ନାଇଁ ରହିପାରେ। ଏଟା ନନ୍ ହେବା, ନନ୍ ହେବା କରେକ୍ଟ ଆନ୍ସର୍। 4 କେବେ ନାଇଁ ରହିପାରେ, 4 ୟୁନିଟ୍ ଡିଜିଟ୍ ନ ଅଛେ ଯେନ୍ଟା 1 4, 2 4, 3 4 ଭିତରୁ କେନ୍ଟା ନାଇଁ ହେ, 2 ବି ସ୍କୋୟାର 2 ନାଇଁ ହେଇପାରେ, ହେଲା, ୟୁନିଟ୍ ଡିଜିଟ୍ ନେ ରହି ନାଇଁ ପାରେ ସ୍କୋୟାର। ନେକ୍ସଟ ଦେଖମା। ଦେଖ, a man has some hen and cow. If the number of head be 50 and the number of feet equal 160, find cow କାଢ଼ମା। Man, ଏଟା has ପିଲାମାନେ, ଏଟା has, HS ହେଇଛେ, has some hen and cow. If the number of head be 50 and the number of feet equals 160, find cow. Cow ର କାଢ଼ମା। ଯଦି ହେନ୍, ଦେଖ, ଯଦି ହେଡ୍ ଦେଲା, ହେଡ୍ କାଢ଼ମା, ହେନ୍ ଯେନ୍ ହେଡ୍, ହେନ୍ ଆରୁ କାଉ ଦେଇଛେ ଏଟା, ହେନ୍ ଆର୍ କାଉ ବୋଲେ କାଉ କାଢ଼ମା ଆମେ। ହେଡ୍ ଦେଇଛେ, 50 ଦେଇଛେ, ହେଡ୍ ଦେଇ ଦେଇଛେ ବୋଲେ ଆମର head equal to hen plus cow equal to 50 ଦେଇଛେ, 50 ବୋଲେ ଲେଗ୍ କାଢ଼ମା। ଲେଗ୍ କାଢ଼େ ତ କାଢ଼ି ପାରମା ଆମେ ଆମର ଯେନ୍ଟା cow, leg equal to 2 hen ହେବା, ଦୁଇଟା ଗୋଡ଼ ଲେଗ୍ କାଢ଼ୁଛୁଁ, ପ୍ଲସ୍ ସେ କାଉର ଚାରିଟା ଗୋଡ଼ ବୋଲେ 4, 4C ହେବା, ଇକ୍ୱାଲ୍ ଟୁ 160। 160, 160 ଦେଇଛେ, ଯେନ୍ଟା ଆମର ଇକ୍ୱାଲ୍ ଫିଟ୍ ଇକ୍ୱାଲ୍ ଦେଇଛେ, ଲେଗ୍ ଦେଇଛେ ଆମର 160 ଇକ୍ୱାଲ୍ ହଉଛେ ବୋଲେ ତାଟା ହେଇଯିବା ଆମର betting play H plus 2C, 2C equal to 80। Subtract କରବ, ସବଟ୍ରାକ୍ଟ କଲେ ନାଇକେ C equal to 30, 30 cow, 30 cow ହେବା, 30 କାଉ। 80, 80ରୁ 50 ମାଇନସ୍ ହେଲା କି ନାଇଁ, 30, 30 ହେବା କରେକ୍ଟ ଆନ୍ସର୍ ଅପସନ୍ ଡି। କାଉ ହେଲା 30। ନେକ୍ସଟ ଦେଖ, ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ଦେଖ, ସବୁ ରିପିଟିଂ ନମ୍ବର ରେସନାଲ୍ ନମ୍ବର ଗୋଟେ P by Q form ନେ ହେଲେ ହେସି, ଯେନ୍ଟା ଆମର ରେସନାଲ୍ ନମ୍ବର। ଇନେ ଯଦି 0.123 ପଏଣ୍ଟ ଅଛେ ବୋଲେ 999 ହେଇଯିବା, ଇକ୍ୱାଲ୍ ଟୁ 123 ବାଇ 999। ଏଟା P by Q form ନାଇଁ ହେବା, ଏଟା ହେଇଯିବା ଅପସନ୍ ସି, ସି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ୟୁନିଟ୍ ଡିଜିଟ୍ ଦେଇଛେ ଆମକେ। ଦେଖ, ୟୁନିଟ୍ ଡିଜିଟ୍ 7, 797 ମାଇନସ୍ 353 ବୋଲେ ୟୁନିଟ୍ ଡିଜିଟ୍ କେତେ ହେବା? 97 ର 4 ଦ୍ୱାରା ଯଦି ଡିଭାଇଡ଼ ନାଇଁ ଏଟା, ୟୁନିଟ୍ ଡିଜିଟ୍ ନା 1 1 ରହେବା ବୋଲେ 7। 3ର ପ୍ୟାଟର୍ନ ବନବା। ଦେଖ, 7ର ପ୍ୟାଟର୍ନ ବନବା ଯେନ୍ଟା 7 9 3 1 ଇକ୍ୱାଲ୍ ଟୁ ହେଇଯିବା ଆମର ଯେନ୍ଟା ଆମେ 97 ବାଇ 4 ନ ଡିଭାଇଡ଼ କରସ, ରିମାଇଣ୍ଡର ବଚବା 1, 1 ବଚୁଛେ, ଡିଭାଇଡ଼ ନାଇଁ ହେଇପାରବା ବୋଲେ 7 ରହେବା ୟୁନିଟ୍ ଡିଜିଟ୍ ନେ 7।
ବୋଲେ ଆମେ 3ରେ ପ୍ୟାଟର୍ନ କାଢ଼ନା, ଯେନ୍ଟା ପ୍ୟାଟର୍ନ କାଢ଼ନା ବୋଲେ ବନବା ଆମର 3 9 7 ପ୍ୟାଟର୍ନ ବନବା। ବୋଲେ 53 53 ବାଇ 4 ନା ଡିଭାଇଡ୍ କରବ ବୋଲେ ତ 1 ରିମାଇଣ୍ଡର ଏଟା ବି ବଚୁଛେ। ବୋଲେ ୟୁନିଟ୍ ଡିଜିଟ୍ ନା 3 ବୋଲେ ମାଇନସ୍ ଦେଇଛେ, ସବଟ୍ରାକ୍ଟ କର ବୋଲିଛେ। 7 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେଇଯିବା? 4। 4 ହେବା କରେକ୍ଟ ଆନ୍ସର୍, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୟୁବିକ୍ ସେଣ୍ଟିମିଟର ଦେଖ, 88 cubic centimeter of copper is drawn into a wire 1 millimeter in diameter. The length of the wire in meters will be ବୋଲଲା ଆମକେ। 88 cubic centimeter of copper is drawn into a wire 1 millimeter in diameter. The length of the wire in meter will be ବୋଲଲା। ତ କାଢ଼ବ, R ହେଇଯିବା ଆମର, R is equal to 0.05 centimeter, 1 millimeter ଅଛେ ବୋଲେ ତାର ହାଫ୍ ହେଇଯିବା। Copper drawn wire 1 millimeter diameter ବୋଲିଛେ। Area equal to pi r square ଅଛି, pi r square equal to ହେଇଯିବା ଆମର 0 ପଏଣ୍ଟ, ତାର ସ୍କୋୟାର ହେଇଯିବା 0.0025, 25 ହେବା। 05ର ତାର ସ୍କୋୟାର କଲେ 0025 ହେବା, ପାଇ ସେଣ୍ଟିମିଟରର ସ୍କୋୟାର। ଲେନ୍ଥ ଆମେ କାଣା କର୍ମା? 1 meter, length of the wire meter will be ବୋଲଛେ ଆମକେ। ଲେନ୍ଥ କାଢ଼ମା ଆମେ, length equal to 88 by 0.0025। ଏଟା କାଟଲେ କେତେ ବାହାରିବା? କାଟିଦେବ ଏଟା। ଆମର ଏଇଟା ଡିଭାଇଡ୍ କଲେ ହେଇଯିବା 11200 by pi equal to ହେବା ଆମର 112 m ହେବା, ଯେନ୍ଟା 112। ଅପସନ୍ ସି ହେବା କରେକ୍ଟ ଆନ୍ସର୍। ଲେନ୍ଥ ବାହାରିଲା। ନେକ୍ସଟ ଦେଖମା। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଲା, the length of a rectangle is half, breadth triple, percentage change in area ବୋଲଛି। ଦେଖ, ନ୍ୟୁ ଏରିଆ କେତେ ହେବା? ନ୍ୟୁ ଏରିଆ ହଉଛେ ହାଫ୍ ଇଣ୍ଟୁ 3। ଆମେ ଲେନ୍ଥ ଇଣ୍ଟୁ ବ୍ରେଥ୍ ହେସି, ହାଫ୍ ଦେଇଛେ, ହାଫ୍ ରେକ୍ଟାଙ୍ଗଲ ହାଫ୍ ଆର୍ ବ୍ରେଥ୍ ହେଲେ ଟ୍ରିପଲ୍ 3, 3 ହେଲା ବୋଲେ ଏଇଟା କରିଦେବ, ସଲ୍ଭ କରିଦେବ, ଇକ୍ୱାଲ୍ ଟୁ କେତେ ହେବା? 1.5, 1.5 ହେବା। ଏଇଟା ସଲ୍ଭ କଲେ 1.5କେ ଆମେ ଯଦି ଇଣ୍ଟୁ କର୍ମା 100 ନେ ବୋଲେ କେତେ ହେବା? ଇକ୍ୱାଲ୍ ଟୁ 1.5 ବୋଲେ 150, 150 ହେଇଯିବା। 150 equal to 50%, 50% increase ହେବା। ଏଇଟା ଇନକ୍ରିଜ୍, 50% ଇନକ୍ରିଜ୍ ହେବା 100 ନେ। ଅପସନ୍ ବି 50% ଇନକ୍ରିଜ୍ ହେବା କରେକ୍ଟ ଆନ୍ସର୍। ଦେଖ, ଆର୍ ଗୋଟେ କ୍ୱେଶ୍ଚିନ୍ ଆଇଲା ଆମର 12 number question. A library has a average of 160 visitor on Sunday and 140 on other day. The average number of visitor per day in month of 30 day beginning with a Sunday ବୋଲଲା ଆମକେ। ଦେଖ, କାଢ଼ମା ଆମେ ବିଗିନିଂ ବୋଲେ ଆମର ଏ ଲାଇବ୍ରେରୀ ହେଜ୍ ଏଭରେଜ୍ ବୋଲେ ସଣ୍ଡେ 5 ଯେନ୍ଟା ଆମର 260, ତ 260 ବାଇ 30 ଯେନ୍ଟା ଆମର ଦେଇଛେ, ମନ୍ଥ 30 ଡେ ବିଗିନିଂ ଓଇ ସଣ୍ଡେ ବୋଲଛେ, average number visitor per day ହେଲା ମନ୍ଥ 30 ବୋଲେ ତାର 5 ହେଇଯିବା। 5 ହେଲା ସଣ୍ଡେ ବୋଲେ ଦେଖ, ସଣ୍ଡେ ହେଲା 5, 5 equal to 5 into 260, 260 plus ଇଆଡ଼େ କେତେ 140 ଯେନ୍ଟା ଦେଇଛେ, 140 ସଣ୍ଡେ ବୋଲେ ଅଦର ଡେ ଦେଇଛେ ବୋଲେ ହେଇଯିବା ଆମର 25, 25 ଇଣ୍ଟୁ 140, 140 ହେବା ବାଏ ଆମର ଯେନ୍ଟା ଆମର ଏଇଟାକେ ସଲ୍ଭ କଲେ ବାହାରିବା ଯେନ୍ଟାକି ଏଇଟା ଯେ 5 into 260 plus 25 into 140, ତାର ଏରିଆ ବାହାରିବା 4। ତ ସଲ୍ଭ କରିବ 5 ଛକ 30, ଆମର ବାହାରିବା ଏଇଟା 4800, 4800 ବାଇ 30 ହେଇଯିବା। ଏଇଟା ସଲ୍ଭ କରବ, 4 ପଞ୍ଚା 20, ପ୍ଲସ୍ କରବ ଇଣ୍ଟୁ କରି କରି 30 ହେଇଯିବା। ଏଇଟା 4800 ବାଇ 30 କାଟବ, 3 1 3, 300 କଟ, 3 0 0 ବୋଲେ କଟିଗଲା। ଏଇଟା କଟଲା ବୋଲେ 160, 160 ହେବା କରେକ୍ଟ ଆନ୍ସର୍, 160 ହେବା କରେକ୍ଟ ଆନ୍ସର୍ ପିଲାମାନେ, 160। ଏଇଟା ଦେଖ, ଏଇଟା ଗୁଣଲା ହେଲା, ଏଇଟା 5 ଇଣ୍ଟୁ 260, 25 ଇଣ୍ଟୁ 140 ଗୁଣା ହେଲା, 4800 ବାହାରିଲା, 4800 ବାହାରିବା 30 ଅଦର ଡେ ବୋଲେ 6 କରବ। ଏଇଟା 140, 140 ବାଇ 6 କଲେ କେତେ ହେଇଯିବା? 25। ଏଟା 160, 160 ବାହାରିବା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଦେଖ 4 number, angle between hour and minute hand 8 is 3। Inner formula ଗୋଟେ ଆପଣମାନଙ୍କୁ କହିଥିନି ଥରେ, ଆମର ବିଟୱିନ୍ର ଫର୍ମୁଲା 60 H minus 11 M by 2। ତ ଇ ଫର୍ମୁଲା ପକାବ, 60 into 8 minus 11 into 30 by 2, 2 ହେବା ଇକ୍ୱାଲ୍ ଟୁ 8 ଛକ 48, 48, 4 IT minus ଆର 3 33, 33 0 2 ବାଇ 2 ରହିଲା। ଏଟା କାଟିଦେବ, ଏଟା କାଟିଲେ ହେଲା, ଆମକୁ କାଟିଦେଲେ ବାହାରିବା 150, 150 ବାଇ 2 କାଟିଲେ 2 7 14, 5 10 ବୋଲେ 75, 75 degree correct answer, option B ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, the last day of a century can not be ବୋଲছে। ଦେଖ, last day century can not be option ଯେ Monday, Wednesday, Thursday, Friday. ଦେଖ, କଣ୍ଟ୍ରି ଆମର ଏଣ୍ଡିଂ ଡେ ନାଇକେ, ସେଞ୍ଚୁରୀର ଏଣ୍ଡିଂ ଡେ ଯେନ୍ଟା, ସେଞ୍ଚୁରୀର ଏଣ୍ଡିଂ ଡେ ରହିଛି ଆମର ମଣ୍ଡେ ରହିପାରସି, ୱେଡନେସଡେ ରହିପାରସି, ଫ୍ରାଇଡେ ରହିପାରସି, ସଣ୍ଡେ ରହିପାରସି। ପିଲେ, ଆମର ଇ ଥର୍ସଡେଟା ନାଇକେ ନାଇଁ ରହିପାରେ। ଥର୍ସଡେ ଆମର last day century can not be ବୋଲିଥିଲା, ଥର୍ସଡେ ନାଇଁ ହେଇପାରେ, 14 ନମ୍ବର। ନେକ୍ସଟ 15 ନମ୍ବର ଦେଖ, ABC rent a gross loan. A put 10 goat for 7 months, B put 12 goat for 5 months, C put 15 goat for 3 months for grazing. If the total rent of the pasture is Rs 175, how much must C pay As his share ବୋଲଲା ଆମକେ ସେୟାର ଅଫ୍ ରେଣ୍ଟ ବୋଲେ। ଦେଖ, ଆମକେ ଦେଇଛେ 70, ଏଇଟା ଇଣ୍ଟୁ କରବ, 10 ସତା 70, ତାର 70 into 5 month, 12 goat 5 month ବୋଲେ 60, 60। ତାପରେ କହିଲା ଆମକେ 15 ଗୋଟ୍ 3 ମନ୍ଥ ବୋଲେ 45, 45। ତା ଟୋଟାଲ ଦେଇଛେ ଆମକେ ଆରେ ପେଶ୍ଚର ଯେନ୍ଟା ରେଣ୍ଟ ଟୋଟାଲ ଦେଇଛେ 175। ହଁ, 175 ବୋଲେ ସି ବାହାର କରବ, ଯେନ୍ଟା ଆମର ୱାନ୍ ପାର୍ଟ, ୱାନ୍ ପର୍ ପାର୍ଟ ହେବା। 175 ବୋଲେ one per part equal to C, C ର ରେସିଓ ହେଇଯିବା ଆମର 40, 45, 45 into 1 equal to 45, 45 ହେବା କରେକ୍ଟ ଆନ୍ସର୍। ଟୋଟାଲ ଦେଲା 175, 175 ଦେଲା, ୱାନ୍ ପାର୍ଟ ହେଇଗଲା, ୱାନ୍ ହେଇଗଲା ବୋଲେ ଆମର ସିର ପାର୍ଟ କେତେ ହେବା? ସେ 45 ଏଖାନ, 45 ହେବା ଆନ୍ସର୍, କରେକ୍ଟ ଆନ୍ସର୍। ଏ ଥିଲା ଆପଣମାନଙ୍କର ଲାଗି କିଛିଟା କୋଶ୍ଚିନ୍ ଥିଲା, 15ଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଥିଲେ ବୋଲେ ଲାଇକ୍ କରିବେ, ସୁନ୍ଦର କମେଣ୍ଟ କରିବେ। କିଛି ଡାଉଟ୍ ରହିଲା ଆପଣମାନଙ୍କ ବୋଲେ କମେଣ୍ଟ ସେକ୍ସନରେ ଜଣାବେ, ସଲ୍ଭ କର୍ମା ଆଉ ଥରେ ଭଲ କରି ଅଣ୍ଡରଷ୍ଟାଣ୍ଡିଙ୍ଗଲି, ଆପଣମାନେ ବୁଝି ନେଇ ପାରିଲେ, ବୁଝିପାରିଲେ। ନେକ୍ସଟ ଭିଡ଼ିଓ ଦେଖାମା। ଧନ୍ୟବାଦ।